ବ୍ରେକ୍ ପରେ ସ୍ୱାଗତ। ସାବିତ୍ରୀ ବ୍ରତକୁ ନେଇ ସବୁଠି ଉତ୍ସାହ। ଗଞ୍ଜାମରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମହିଳାମାନେ ରଖିଛନ୍ତି ବ୍ରତ। ତେବେ ମନ୍ଦିରରେ ବି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼। କିଭଳି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର। କହିବାକୁ ଗଲେ ଭୋର ସମୟରୁ ଭକ୍ତମାନେ ଆସି ଏଠାରେ ମାଆଙ୍କୁ ପୂଜା କରୁଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଈଶାଣେଶ୍ୱର ମନ୍ଦିରରେ ଏବଂ ଈଶାଣେଶ୍ୱର ମନ୍ଦିର କହିବାକୁ ଗଲେ ସକାଳୁ ଭୋର ସମୟରୁ ହିଁ ଗହଳି ଆରମ୍ଭ ହୋଇଯାଇଛି। ସମସ୍ତେ ଆସି ମାଆଙ୍କୁ ପୂଜା କରୁଛନ୍ତି। ତେବେ କିଭଳି ପୂଜା କରୁଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, ଆମେ ସିଧାସଳଖ ପୂଜାରେ। ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି ସାବିତ୍ରୀ ପୂଜା କରିବା ପାଇଁ, କ'ଣ ଉଦ୍ଦେଶ୍ୟ ରହିଛି ଆଉ କେମିତି ପୂଜା କଲେ, କ'ଣ କହିବେ?
ସ୍ୱାମୀଙ୍କ ମଙ୍ଗଳ କାମନା କରି, ସ୍ୱାମୀଙ୍କ ପାଇଁ ଲମ୍ବା ଆୟୁଷ ପ୍ରାର୍ଥନା କରି ଏଥିପାଇଁ ଆମେ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ଆସୁଛୁ।
କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ସାବିତ୍ରୀ ପୂଜା କ'ଣ ପାଇଁ କରାଯାଉଛି, କ'ଣ?
ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ପୂଜା କରାଯାଏ ଆଉ ଘର ସଂସାରର ସମସ୍ତଙ୍କର ମଙ୍ଗଳ ପାଇଁ ସବୁ ପୂଜା କରି ମାଆଙ୍କୁ ପୂଜା କଲୁ।
ମାଆଙ୍କୁ ପୂଜା କଲେ?
ସ୍ୱାମୀଙ୍କର ଦୀର୍ଘାୟୁ ହଉ, କେମିତି ଭଲ ଶୁଭକାମନା ହଉ, ଏସବୁ ଏଇ ପୂଜା କରିବାକୁ ଆସିଥିଲୁ ଆଉ।
ମା, କେମିତି ଦେଖୁଛନ୍ତି, କ'ଣ କ'ଣ ଧରି ଆସୁଛନ୍ତି, କେମିତି ପୂଜା କରୁଛନ୍ତି, କ'ଣ?
ନଡ଼ିଆ, କଦଳୀ, କାଞ୍ଚ ସବୁ ପାନିଆ, ସ୍ୱାମୀଙ୍କର ଭଲ ପାଇଁ, ପିଲାମାନଙ୍କର ଭଲ ପାଇଁ, ଘରର ଭଲ ପାଇଁ କରିବାକୁ ଆସିଛୁ ଆଉ।
କେତେ ବର୍ଷ ହେଲା ପୂଜା କରୁଛନ୍ତି ଆଉ କ'ଣ ଗାଥା ରହିଛି, ଯୋଉ ପୌରାଣିକ ଗାଥା ଯୋଉ ରହିଛି?
ବାହା ହେଲାଠୁ କରୁଛୁ ଆଉ ଏବେ 20 ବର୍ଷ ହେଲାନି ଆଉ।
ଏ ପୌରାଣିକ ଗାଥା ଯୋଉ ରହିଛି, ଯୋଉ ସତ୍ୟବାନ ଫେରିବା ପାଇଁ, ସେମିତି କ'ଣ?
ସେଇଟା ମୁଁ ଜାଣିନି।
କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଆଜି ଆସିଛନ୍ତି ମନ୍ଦିର ପୂଜା କରୁଛନ୍ତି, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି?
ଆଜିର ପବିତ୍ର ଦିନରେ ଅମାବାସ୍ୟାରେ ମା ମାନଙ୍କର ତାଙ୍କର ଆଶୀର୍ବାଦ ସ୍ୱାମୀ ପାଖରେ ଅଛି ଆଉ ପ୍ରଭୁ ଈଶାନେଶ୍ୱରଙ୍କ ପାଖରେ ମଧ୍ୟ ଆଶୀର୍ବାଦ ଅଛି। ଆଜି ପବିତ୍ର ଦିନରେ ଆମର ଈଶାନେଶ୍ୱର ମନ୍ଦିର ପାଖରେ ଦର୍ଶନ କରି ମା ମାନେ ସ୍ୱାମୀଙ୍କ ପାଇଁ ମଧ୍ୟ ଦର୍ଶନ କରି ତାଙ୍କର ଚିରଦିନ ରହିବା ପାଇଁ ତାଙ୍କର ଦୀର୍ଘ ଦିନ ଧରି କହୁଛନ୍ତି, ଏହା ମୋର ଆଶୀର୍ବାଦ।
କ'ଣ କହିବେ, ଯେଭଳି ଭାବେ ଆଜି ଆସୁଛନ୍ତି ପୂଜା କରୁଛନ୍ତି ଆଉ କେମିତି ଦେଖୁଛନ୍ତି କ'ଣ?
ଏଥିରେ ତ ଗହଳି ଲାଗିଛି। ଏଇଟା ପୁରୁଣା ମନ୍ଦିର, ଶିବ ମନ୍ଦିର, ପୌରାଣିକ ତିଥିରୁ ଆସିଛି। ଏଇଠି ପୂର୍ବରୁ ବହୁ ଲୋକ ପୂଜା କରି ଆସୁଥିଲେ ଆଉ ବର୍ତ୍ତମାନ ସୁଦ୍ଧା ବି କରୁଛନ୍ତି। ଆଉ ଏଇଟା ପୌରାଣିକ ତିଥିରୁ ଆସିଛି, ଅମାବାସ୍ୟା ଆଉ ସତ୍ୟବାନ, ସରି, ସାବିତ୍ରୀ ଆଉ ସତ୍ୟବାନର ଇଏରେ। ସେଇଥିପାଇଁ ମା' ମାନେ ଆସୁଛନ୍ତି, ପୂଜା କରୁଛନ୍ତି ତାଙ୍କ ସ୍ୱାମୀଙ୍କ ଇଏ ପାଇଁ, ଲମ୍ବା ଜୀବନ ପାଇଁ। ଆଉ ସେତିକି।
କ'ଣ କହିବେ, ଆଜି ଯୋଉ ସାବିତ୍ରୀ ପୂଜା ହେଉଛି, ମନ୍ଦିର କେତେଟାରୁ ଗହଳି ହେଲାଣି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏବେ ଗହଳି ଚାଲିଛି ଆଉ।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏବେ ଲୋକର ପୂଜା ବିଧି ସୁରକ୍ଷାରେ କରାହେବ ଆଉ।
ଆଜି ଯେହେତୁ ସାବିତ୍ରୀ ପୂଜା, ସକାଳୁ କ'ଣ କ'ଣ ରୀତିନୀତିରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି? ନାଇଁ, କେତେବେଳୁ ଆରମ୍ଭ ହେଲାଣି ପୂଜା ପୂଜି କ'ଣ?
ପୂଜା 5:45ରେ ହେଲାଣି ଆଉ।
କେତେଟା ଯାଏଁ ଗହଳି ହେବ ଆଜି? ଯେହେତୁ
ଆଜି 3ଟା ଯାଏଁ ଗହଳି ହେବ।
ନିଶ୍ଚିତ ଭାବେ ଆମେ ଯାହାକି ଲୋକମାନଙ୍କ ଠାରୁ ସୂଚନା ପାଉଥିଲେ ଯେ ଯେହେତୁ ଆଜି ପବିତ୍ର ପୂଜା ଭୋର ସମୟରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଗହଳି ଚାଲୁ ରହିବ ଏବଂ ସମସ୍ତେ ନିଜର ସତ୍ୟବାନ କଥା କହିବା ବୋଲେ ଯିଏକି ନିଜର ସ୍ୱାମୀ ପାଇଁ ପୂଜା କରୁଛନ୍ତି ଏବଂ ସେମାନେ କିଭଳି ରୂପେ ଦୀର୍ଘାୟୁ ଏବଂ ତାଙ୍କର ପରିବାର ସୁଖ ଶାନ୍ତିରେ ଚଳିବ, ସେ ନେଇ ମଧ୍ୟ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଈଶାଣେଶ୍ୱର ମନ୍ଦିରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ଗୀତ ଗୋବିନ୍ଦ ଭବନରେ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesults.nic.inରେ ରେଜଲ୍ଟ ଜାଣିପାରିବେ। ଏବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 7ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 5 ଯାଏଁ ଚାଲିଥିଲା ପ୍ରାକ୍ଟିକାଲ। ସେହିପରି ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ନିର୍ବାଚନ ଏବଂ ବାତ୍ୟା ଫୋନି ପାଇଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଥିଲା ବୋଲି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି। ଗତବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର ରହିଥିଲା 76.98%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ଥିଲା। 41 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ କେମିତି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଫୋକସ୍ରେ କ'ଣ ରହିଛି, ଫଳାଫଳ ଘୋଷଣାକୁ ନେଇକରି ପିଲାମାନେ, ଛାତ୍ରଛାତ୍ରୀମାନେ କେମିତି ଜାଣିପାରିବେ ରେଜଲ୍ଟ, ସବୁ ପ୍ରଶ୍ନର ଉତ୍ତର ନେବା ପାଇଁ ଆସନ୍ତୁ ସିଧାସଳଖ ମୁଁ ନେଇଯିବା ପାଇଁ ଚାହିଁବି ମୋର ସହଯୋଗୀ ନିରୁପମା ବେହେରାଙ୍କ ପାଖକୁ ଆପଣମାନଙ୍କୁ। ନିରୁପମା, ସମୟ ଯେତିକି ବଢୁଛି ଉତ୍କଣ୍ଠା ବି ସେତିକି ବଢୁଛି। ହାତରେ ମାତ୍ର 2.5 ଘଣ୍ଟା ବାକି ରହିଛି। ଫୋକସ୍ରେ ଏଥର ନିର୍ଭୁଲ ମୂଲ୍ୟାୟନ।
ନିଶ୍ଚିତ ଭାବରେ ଜାଗୃତି, ଯେଉଁ କଥା କହିଲେ, ଆଉ ମାତ୍ର ଅଢ଼େଇ ଘଣ୍ଟା ଅଛି। ବର୍ଷ ତମାମ ଛାତ୍ରଛାତ୍ରୀମାନେ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ଆଜି ପ୍ରକାଶ ପାଇବ। ସିଏଚ୍ଏସ୍ସି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସିଏଚ୍ଏସ୍ସି ପରିସରରେ ବା କାଉନସିଲ୍ ପରିସରରେ ଯଦି ଆମେ କହିବା, ଆଜି ଦିନ 10ଟା ବେଳେ ପ୍ରଥମେ ପରୀକ୍ଷା ପରିଚାଳନା କମିଟିର ଏକ ବୈଠକ ବସିବ ଏବଂ ଦିନ 12ଟାରେ ଗୀତ ଗୋବିନ୍ଦ ସଦନରେ ପ୍ରଥମ ଥର ପାଇଁ ପରୀକ୍ଷା ଫଳ ପ୍ରକାଶ ପାଇବ, ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଯାହା କୁହାଯାଉଛି, କାଉନସିଲ୍ କର୍ତ୍ତୃପକ୍ଷଙ୍କ ସହିତ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଏବଂ ମନ୍ତ୍ରୀ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ସିଏଚ୍ଏସ୍ସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଯଦି କହିବା ଶେଷ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଆଶା ଆଶଙ୍କା ରହିଥିଲା ବିଜ୍ଞାନ ପରୀକ୍ଷା ଫଳ ଚଳିତ ବର୍ଷ କେବେ ପ୍ରକାଶ ପାଇବ, ସେଥିରେ ମଧ୍ୟ ଅନ୍ତ ଘଟିଛି। ଆଉ ମାତ୍ର 2-2.5 ଘଣ୍ଟାର ଅପେକ୍ଷା, ଯାହା ରେଜଲ୍ଟ ବାହାରିବ। ତେବେ ଯାହା କହୁଥିଲେ ଯେ ଚଳିତ ବର୍ଷ ନିର୍ଭୁଲ ଖାତା ଦେଖା ବା ନିର୍ଭୁଲ ମୂଲ୍ୟାୟନ ବା ନିର୍ଭୁଲ ଫଳ ପ୍ରକାଶନ ଉପରେ ଫୋକସ୍ ରହିବ, ନିଶ୍ଚିନ୍ତ ତାହା ବଡ଼ ପ୍ରଶ୍ନ ହେବ। କାରଣ ଯେଉଁଭଳି ଭାବରେ 1091ଟି ପରୀକ୍ଷା କେନ୍ଦ୍ରରେ ସାରା ରାଜ୍ୟରେ ସିଏଚ୍ଏସ୍ସି ପକ୍ଷରୁ ଆମେ କହିବା ସିସିଟିଭି କ୍ୟାମେରା ଲଗାଯାଇଥିଲା, ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାଟ ନ ହେବା ଏବଂ କପି ରୋକିବା ପାଇଁ ଯେଉଁଭଳି ଭାବରେ ସିସିଟିଭି କ୍ୟାମେରା ଲଗାଯାଇଥିଲା, କେବଳ ପରୀକ୍ଷା କେନ୍ଦ୍ର କାହିଁକି, ଚଳିତ ବର୍ଷ ପ୍ରଥମ କରି ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ ଲାଗିଥିଲା ସିସିଟିଭି, ଯେଉଁଭଳି ଭାବରେ ସଠିକ୍ ସମୟରେ ମୂଲ୍ୟାୟନ ସରିବ। କିନ୍ତୁ କହିବା ଆମେ ଚଳିତ ବର୍ଷ ବିଳମ୍ବ ହୋଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବାରେ। ଯଦିଓ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାର ଯାହା ନିୟମ ରହିଛି, ଶିକ୍ଷାବର୍ଷ ଆରମ୍ଭରୁ ହିଁ ଧାର୍ଯ୍ୟ କରାଯାଇଥାଏ, କିନ୍ତୁ ଜୁନ୍ ପ୍ରଥମ ସପ୍ତାହରେ ଚଳିତ ବର୍ଷ ପ୍ରକାଶ ପାଉଛି। ଯାହାକୁ ଆମେ ଯଦି କହିବା, ସିଏଚ୍ଏସ୍ସି କର୍ତ୍ତୃପକ୍ଷ ପ୍ରଥମେ ସାଧାରଣ ନିର୍ବାଚନ ଏବଂ ବାତ୍ୟା ଫୋନିକୁ ଆଳ କରିଛନ୍ତି। କିନ୍ତୁ ଯଦି ଆମେ ପ୍ରକୃତ କଥାକୁ ଯିବା, ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଥିଲା ଏଠି ମୂଲ୍ୟାୟନ କେନ୍ଦ୍ରକୁ ମୂଲ୍ୟାୟନକାରୀ ଯେଉଁ ଥିଲେ ସେମାନେ ଯାଇନଥିଲେ, ଯାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା କାଉନସିଲ୍ କର୍ତ୍ତୃପକ୍ଷଙ୍କ ପାଇଁ। ପରବର୍ତ୍ତୀ ସମୟରେ କାଉନସିଲ୍ ପକ୍ଷରୁ ଏକ ଚିଠି ମଧ୍ୟ କରାଯାଇଥିଲା, ଯେଉଁମାନେ ମୂଲ୍ୟାୟନ କରିବାକୁ ଯେଉଁ ଅଧ୍ୟାପକମାନେ ନ ଆସିବେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ସମୟରେ ଖାତା ଦେଖା ସ୍ୱାଭାବିକ ହେବା ଫଳରେ ବର୍ତ୍ତମାନ ବିଳମ୍ବ ହୋଇଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଚଳିତ ବର୍ଷ ଇ ମୂଲ୍ୟାୟନ ପାଇଁ ନୂଆ କମ୍ପାନୀ ବା ନୂଆ ସଫ୍ଟୱେୟାର ଫାର୍ମକୁ ଦେବା ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯେଉଁଥିପାଇଁ କି ଫଳ ପ୍ରକାଶନରେ ମଧ୍ୟ ବିଳମ୍ବ ହୋଇଛି। ତେବେ ଗତ ବର୍ଷ ଆମେ ଯଦି ଦେଖିବା ଫଳ, ଯାହା ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା ରହିଥିଲା ଯେ ପାସ୍ ହାର କମିଛି ସତ, କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ବିଗତ ବର୍ଷ ତୁଳନାରେ ଆମେ ଯଦି କହିବା, 2017 ତୁଳନାରେ 2018ରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ପାସ୍ ହାର କମିଛି। କାରଣ ଯେଉଁଭଳି ଭାବରେ ନୂଆ ଢାଞ୍ଚାରେ ପରୀକ୍ଷା କରାହେଲା, ଗତ 2 ବର୍ଷ ହେବ ସିବିଏସ୍ଇ ଢାଞ୍ଚାକୁ ଆପଣେଇଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ଢାଞ୍ଚା ସହଜ ହେବ ବୋଲି କହୁଥିଲେ। ପାସ୍ ହାର ଯଦିଓ କମିଥିଲା, କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଥିଲା ବୋଲି କହିଥିଲେ।
ନିହାତି ନିରୁପମା, ଆମର ତ ଶୁଭେଚ୍ଛା ରହିବ ଛାତ୍ରଛାତ୍ରୀଙ୍କ ସହିତ, କିନ୍ତୁ ତାରି ଭିତରେ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ତ ବର୍ତ୍ତମାନ ଆମେ ଯଦି ଦେଖିବା,
ଯୋଉ କଥା ଆପଣ କହୁଥିଲେ ଯେ କୋଉଠି ନା କୋଉଠି ପରୀକ୍ଷାରେ ଗୋଟେ ସଂସ୍କାର ହଉ, ମୂଲ୍ୟାୟନରେ ସଂସ୍କାର ହଉ, ଇ ମୂଲ୍ୟାୟନ କଥା, ବହୁତ ଗୁଡ଼ାଏ ଜିନିଷ ଭିତରେ କିନ୍ତୁ ବର୍ତ୍ତମାନ ରେଜଲ୍ଟ ବାହାରିବା ପାଇଁ ଯାଉଛି। ପିଲାମାନେ କେମିତି ଜାଣିପାରିବେ? ଆମେ ଆମ ଚ୍ୟାନେଲ ମାଧ୍ୟମରେ ତ ଜଣାଉଛୁ, କିନ୍ତୁ ଆପଣ କ'ଣ କହିବେ, କେମିତି ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ?
ଦେଖନ୍ତୁ ଜାଗୃତି, ଦିନ 12ଟାରେ ପ୍ରଥମେ ଗୀତଗୋବିନ୍ଦ ସଦନରେ ଫଳ ପ୍ରକାଶନ ପରେ ସିଏଚ୍ଏସ୍ସି ପକ୍ଷରୁ ଦିଆଯାଇଥିବା ଦୁଇଟି ୱେବସାଇଟ୍ରୁ ହିଁ ଛାତ୍ରଛାତ୍ରୀମାନେ ସିଧାସଳଖ ତାଙ୍କର ରେଜଲ୍ଟ ପାଇପାରିବେ। 12ଟା ପରେ ହିଁ ୱେବସାଇଟ୍କୁ ଛଡ଼ାଯିବ ସିଏଚ୍ଏସ୍ସି ପକ୍ଷରୁ, ଯେଉଁ chscodisha.nic.in ଏବଂ chscresults.nic.in ଅଛି, ଦୁଇଟି ୱେବସାଇଟ୍ ଅଛି। ସେଇ ୱେବସାଇଟ୍ ଦୁଇଟିରୁ ହିଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ। ପାଖାପାଖି ଚଳିତ ବର୍ଷ 99,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ରେଗୁଲାର ଛାତ୍ରଛାତ୍ରୀ ତାଙ୍କ ଭିତରେ ରହିଛନ୍ତି 88,000 ଏବଂ 11,000 ରହିଛନ୍ତି ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ରେଗୁଲାର ଛାତ୍ରଛାତ୍ରୀଙ୍କର ପାସ୍ ହାର କେତେ ରହୁଛି ଗତ ବର୍ଷ ତୁଳନାରେ ବା ବିଗତ ବର୍ଷ ତୁଳନାରେ ଆମେ କହିବା ଯଦି ପାସ୍ ହାର ବଢୁଛି ନା ନାହିଁ? କାରଣ ଯେଉଁ ବଡ଼ ପଦକ୍ଷେପ ନିଆଯାଇଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ, ପ୍ରଥମ କଥା ହେଉଛି ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରିବା, ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇ ସିଲାବସ୍ ଦେଇ ପ୍ରସ୍ତୁତ କରିବା, ଛାତ୍ରଛାତ୍ରୀଙ୍କ ପାଇଁ ସହଜ କରିବା ବା ସରଳୀକରଣ କରିବା ପାଠ୍ୟ ଖସଡ଼ାକୁ, ସେସବୁକୁ ଆଖିରେ ରଖିବା ଯଦି ଚଳିତ ବର୍ଷ ପରୀକ୍ଷା ରେଜଲ୍ଟ କ'ଣ ହେଉଛି ସେଥିପ୍ରତି ସମସ୍ତଙ୍କର ନଜର ରହିଛି। ଏବଂ ଯେଉଁ କଥା ଆମେ ସବୁବେଳେ କହି ଆସୁଛୁ ଯେ ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ବିଜ୍ଞାନ ଆମେ ଯଦି କହିବା, ପ୍ରଥମ ଶ୍ରେଣୀରେ ପ୍ରତିବର୍ଷ ବହୁତ ଖୁବ୍ କମ୍ ଛାତ୍ରଛାତ୍ରୀ, ଆମେ ଯଦି କହିବା ଗତ ବର୍ଷ ମଧ୍ୟ ପାଖାପାଖି 95,000 ଛାତ୍ରଛାତ୍ରୀରୁ ମାତ୍ର 19,000 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ତ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ଥିଲା। ଚଳିତ ବର୍ଷ କ'ଣ ହେଉଛି ସେଥିପ୍ରତି ସମସ୍ତଙ୍କ ନଜର ରହିଛି।
ନିରୁପମା, ଆଉ ଗୋଟେ ଦିଗ କଥା ଆମେ ଯଦି ଦେଖିବା ତାହେଲେ ବିଜ୍ଞାନର ଫଳାଫଳ ତ ପ୍ରକାଶ ପାଉଛି, କିନ୍ତୁ କଳା ଏବଂ ବାଣିଜ୍ୟ ପିଲାଙ୍କ ଭିତରେ ବି ଉତ୍କଣ୍ଠା ବଢୁଛି।
ଅନ୍ୟପଟେ ଯେଉଁଭଳି ଭାବରେ କିଛି
ଯେତିକି ଆକଳନ କରାଯାଉଛି ଯେ ବୋଧହୁଏ ଦ୍ୱିତୀୟ ସପ୍ତାହ ସୁଦ୍ଧା, ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇଯାଇପାରେ। ସେଇ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ ଅପଡେଟ୍ ଦେବେ?
ନିଶ୍ଚିତ ଭାବରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ମଧ୍ୟରେ ଆଶା ରହିବା ଫଳ ପ୍ରକାଶନକୁ ନେଇ ସ୍ୱାଭାବିକ କଥା, କାରଣ ଜୁନ୍ ପ୍ରଥମ ସପ୍ତାହରେ ହିଁ କଳା, ବାଣିଜ୍ୟ, ଧନ୍ଦାମୂଳକର ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ ଚଳିତ ଥର ବିଳମ୍ବ ହୋଇଛି ଏବଂ କାଉନସିଲ୍ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଜୁନ୍ ମାସ ସୁଦ୍ଧା, ତାହା ଦ୍ୱିତୀୟ ସପ୍ତାହ ହୋଇପାରେ, ତୃତୀୟ ସପ୍ତାହ ହୋଇପାରେ, କିନ୍ତୁ ତାଙ୍କର କହିବା କଥା ଜୁନ୍ ମାସ ସୁଦ୍ଧା କଳା ବାଣିଜ୍ୟର ଯାହା ଫଳାଫଳ ଅଛି ତାକୁ ମଧ୍ୟ ପ୍ରକାଶ କରାଯିବ। ଖାତା ଦେଖା ମଧ୍ୟ ଶେଷ ହୋଇଛି, କିନ୍ତୁ ଯାହା ପ୍ରକ୍ରିୟା ରହିଛି ଫଳ ପ୍ରକାଶନ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଆମେ କହିପାରିବା ଟାବୁଲେସନ୍ ହଉ, ଅନ୍ୟାନ୍ୟ ପ୍ରୋସେସ୍ ହଉ, ତାହା ଜାରି ରହିଛି, ସେଥିପାଇଁ ସାମାନ୍ୟ ବିଳମ୍ବ ହେଉଛି, କିନ୍ତୁ ସମସ୍ତ ଖାତା ଦେଖା ସୁରୁଖୁରୁରେ ସରିଛି ବୋଲି ଯାହା କାଉନସିଲ୍ କର୍ତ୍ତୃପକ୍ଷ କହୁଛନ୍ତି। ଚଳିତ ଜୁନ୍ ମାସରେ ହିଁ ଅନ୍ୟ କଳା, ବାଣିଜ୍ୟ ଓ ଧନ୍ଦାମୂଳକର ଫଳ ପ୍ରକାଶ ହେବ ବୋଲି ଯାହା କାଉନସିଲ୍ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ଜାଗୃତି।
ତେବେ ଦେଖିବା ବାକି ରହିଲା ସଠିକ ମୂଲ୍ୟାୟନ, ନିର୍ଭୁଲ ମୂଲ୍ୟାୟନ କେତେ ଦୂର ସମ୍ଭବ ହେଉଛି ଏବଂ କେତେ ପିଲା ଏଥର ଭଲ ନମ୍ବର ରଖିକିରି ପାସ୍ କରୁଛନ୍ତି। ପିଲାଙ୍କ ସହିତ ଆମ ଶୁଭେଚ୍ଛା ରହିଛି। ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଆପଣମାନଙ୍କୁ ତାଜା ଚିତ୍ର ଦେଉଥିଲେ ଏବଂ ଅପଡେଟ୍ କଥା ବି କହୁଥିଲେ ଯେ କ'ଣ ବର୍ତ୍ତମାନ ପୁରା ପରିବେଶ ରହିଛି ଏବଂ ଆଉ କିଛି ସମୟ ଯେହେତୁ ହାତରେ ଅଛି, +2 ସାଇନ୍ସ ରେଜଲ୍ଟ ବାହାରିବ, ସେଇଥିପାଇଁ କେମିତି ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେପଟେ ଆମେ ଆପଣଙ୍କୁ ରେଭେନ୍ସା ଜୁନିୟର କଲେଜରୁ ମଧ୍ୟ ଚିତ୍ର ଦେଖେଇବୁ। ଓଡିଶାର ଗୋଟେ ଖ୍ୟାତନାମ କଲେଜ ଏବଂ ସେଠାରୁ ବି ପିଲା ଭଲ ନମ୍ବର ରଖିଥାନ୍ତି, ଭଲ ପ୍ରଦର୍ଶନ କରିଥାନ୍ତି, ମାନେ ପିଲାଙ୍କ ଭିତରେ ବି ଉତ୍ସାହ ଥିବ।